ଆଜ୍ଞା, ଆମର ଯେଉଁ ଆୱାରନେସ୍ରେ ସମସ୍ତଙ୍କୁ ଆମେ ନେଇ ସ୍ଥାନାନ୍ତରିତ କରିଛୁ। ରେଡ଼କ୍ରସରେ ସମସ୍ତଙ୍କୁ ଛୁଆ ପିଲାଙ୍କୁ ଛାଡ଼ି ଆମେ କିଛି ଯୁବକ ଏଠି ଭିତରକନିକା ପାଖରେ ଉପସ୍ଥିତ ଅଛୁ, ଆଉ ଗାଁରେ ମଧ୍ୟ କିଏ ଘର ଜଗିକି ଅଛୁ। କିନ୍ତୁ ଆମେ ଚାହୁଁଛୁ ବର୍ତ୍ତମାନ ଦୀର୍ଘ ଯେଉଁ 4ଟି 5ଟି ବାତ୍ୟା ଗଲାଣି, ଅମ୍ଫନ ହେଉ କି ଫନି ହେଉ, ଯାହା ବି ସବୁ ଯାଇଛି, କେବେ ବି ଏଭଳି ରୂପରେଖ ଆମେ ଦେଖିପାରିନୁ। ପବନର ଗତି ବଢ଼ୁଛି, ତାପରେ ଆମର ଯେଉଁ ବନ୍ୟ ଜୀବଜନ୍ତୁ ବାହାରକୁ ଆସୁଛନ୍ତି, ଏ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଆମମାନଙ୍କ ମଧ୍ୟରେ। କାରଣ ଆମେ ବି କେବେ ଦେଖିନୁ ନା 1999 ମସିହା ବାତ୍ୟା ହେଉ କିମ୍ବା ଅମ୍ଫନ ହେଉ କି ଫନି ହେଉ, କେବେ ବି ଜୀବଜନ୍ତୁ ବାହାରକୁ ଆସନ୍ତିନି। ଜୀବଜନ୍ତୁ ବାହାରକୁ ଆସିବାର ଏକ ଲକ୍ଷଣ ଜଣାଯାଉଛି ଯେ ଇଏ ଏକ ବଡ଼ ଆକାରରେ ଘଟିବ। ତେଣୁକରି ଆମେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛୁ, ଇଏ ଭିତରକନିକାକୁ ନେଇ ଆମେ ଗର୍ବିତ। ଆମ ରାଜନଗର ବ୍ଲକ, କେନ୍ଦ୍ରାପଡ଼ା ଜିଲ୍ଲା ଏ ଭିତରକନିକାକୁ ନେଇ ଗର୍ବିତ। ଆମେ ଏଠିକାର ଲୋକାଲ ଲୋକ ବି ଆମେ ଯେଉଁ ଉପକୃତ ହେଉଛୁ ଭିତରକନିକାକୁ ନେଇ, ଆମେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା, ଭିତରକନିକା ସୁରକ୍ଷିତ ରହୁ, ଆମେ ବି ମଧ୍ୟ ସୁରକ୍ଷିତ ରହୁ।
ବାରହା, ହରିଣ, ଝିଙ୍କ ଏମାନେ ଯେଉଁମାନେ ବାହାରକୁ ଆସନ୍ତି ନା, ଆଜି ବାହାରେ ଆସି ବୁଲୁଛନ୍ତି, ତାଙ୍କୁ ଦେଖି ବହୁତ ଭୟଭୀତ ଲାଗୁଛି। କାରଣ ସେ ଜୀବ ବାହାରକୁ ଆସି ସେମାନେ ବିପଦ ସଂକେତ ଆଗୁଆ ପାଇଯାଆନ୍ତି। ପରିବେଶର ପରିବର୍ତ୍ତନ ସେମାନେ ପଶୁପକ୍ଷୀ ଆଗୁଆ ଜାଣନ୍ତି, ତାଙ୍କୁ ଦେଖି ଅଧିକ ଭୟଭୀତ ଲାଗୁଛି। ତାପରେ ନଈ ସହିତ ଆମର ପାଣି ମିଶିଯାଇଛି ବିଲବାଡ଼ି, ଏହା କୁମ୍ଭୀର ନଈରୁ ଆସି ବାହାରେ ବୁଲିଲେଣି, ସେ ଆହୁରି ଭୟଭୀତ ଆମକୁ ଲାଗୁଛି। ଭିତରକନିକା ଜାତୀୟ ଉଦ୍ୟାନ ତାର ଯେଉଁ ମାନେ ପ୍ରକୃତ ପ୍ରେମୀଙ୍କ ପାଇଁ ଇଏ ହେଉଛି ସ୍ୱର୍ଗ। ଭିତରକନିକାର କୌଣସି କ୍ଷତି ଘଟିଲେ ସେଟାର ଅପୂରଣୀୟ କ୍ଷତି ଭଳିଆ ଲାଗିବ ଆମକୁ। ଭିତରକନିକା ଆମ ପାଇଁ ଗର୍ବ ଗୌରବ। ପବନ ବେଗ ଏଇକ୍ଷଣି 60-65 ଭଳିଆ ଜଣାପଡ଼ୁଛି।
ଯେତେ ରାତି ହବ, ରାତିରେ ବର୍ତ୍ତମାନ ଆପଣଙ୍କର ଯେଉଁ ଘର ଅଛନ୍ତି, ବାପା ବୋଉ ସମସ୍ତଙ୍କର ଅଞ୍ଚଳବାସୀ କେମିତି କ'ଣ ସୁରକ୍ଷିତ ରହିବେ?
ସେମାନଙ୍କୁ ଆମେ ନେଇ ବାତ୍ୟା ଆଶ୍ରୟସ୍ଥଳରେ ରଖିଛୁ। ଆମେ ଘର ଛାଡ଼ି ରାତିରେ ଆମେ ପବନ ବେଗ ବଢ଼ିଲେ ଆମେ ବି ପଳେଇବୁ, ଯେହେତୁ ଘର ଛାଡ଼ି ଯାଇ ହେଉନି, ପିଲା ଛୁଆମାନଙ୍କୁ ନେଇ ଆମେ ବାତ୍ୟା ଆଶ୍ରୟସ୍ଥଳରେ ରଖିଦେଇ ଆସିଛୁ।
ଏଠି କେତେ ଲୋକ ଅଛନ୍ତି?
ଏଠି ଏଇ ଗାଁରେ 450ରୁ 500 ଭଳିଆ ଲୋକ ଅଛନ୍ତି।
ଆଜ୍ଞା, ବାତ୍ୟା ତ ଏଇ ସାଥେ ଆଜ୍ଞା ବହୁ ପରିମାଣର ବଢ଼ିଲାଣି। ଘର ଦ୍ୱାର ସବୁ ଉଡ଼େଇ ଆଡ଼େଇ ଭାଙ୍ଗି ଭୁଙ୍ଗିକି ଛାରଖାର କରିଦେଇ ସାରିଲାଣି। ରାତି ପର୍ଯ୍ୟନ୍ତ ବହୁତ କିଛି ବାତ୍ୟା ହେବ ବୋଲି ସମ୍ଭାବନା ଆମ ଭିତରେ ଜଣାପଡ଼ୁଛି। ତା ଭିତରେ ପିଲା ଛୁଆ ଘିନିକି ମାଟି ଘର କଞ୍ଚା ଘରେ ନେଇକି ରହିଛୁ। ରାତି ବେଳକୁ ଜାଗା ବି ହେଉନାହିଁ, ସ୍କୁଲ ଘର ସବୁ ପିଲା ଭର୍ତ୍ତି ହେଇଗଲେଣି। ଆମେ ରାତି ଭିତରେ ଭାବୁଛୁ ପଳେଇ ଯାଇକି ସେ ଘରେ ରହିବୁ। ଇଏ କଞ୍ଚା ଘରେ ତ ଆମେ ରହିପାରୁନୁ ନା, କାନ୍ଥ ଫାନ୍ଥ ପଡ଼ିକି ସବୁ ଗୋଡ଼ ହାତ ପ୍ରାୟ ଲୋକଙ୍କର ବି ଭାଙ୍ଗି ଭୁଙ୍ଗି ଗଲାଣି। ଆଉ ତାପରେ ଭିତରକନିକାର ଜୀବଜନ୍ତୁ ସବୁ ହରିଣ, ବାରହା, କୁମ୍ଭୀର ଇଏମାନେ ବି ବହୁତ ରାତିରେ ପାଣି ଇଏର ଯଦି ଉଠି ଆଠି ଆସିବେ, ତା ପାଇଁ ବି ଆମକୁ ବହୁତ ଦୁଃଖ ବି ଲାଗୁଛି। ପାଣି ପବନ ଭିତରେ କେମିତି କ'ଣ ଏ ରାତିର ଯିମୁ, ଯାଇକି ରହିମୁ ସେଠି, ସେଇଆ ଆମେ ଆଶା କରିଛୁ। ଆଉ ଏ ଯେଉଁ ବନ୍ୟପ୍ରାଣୀ ଜନ୍ତୁ ପାଇଁ ଆମେ ବି ବହୁତ ସୁରକ୍ଷା ପାଉଥିଲୁ, ତା ପାଇଁ କିଛି ଆମର ଅସୁବିଧା ବି ନାହିଁ।
କ'ଣ କ'ଣ ପଶୁ ପକ୍ଷୀ ବର୍ତ୍ତମାନ ବାହାରେ ବର୍ତ୍ତମାନ ପଡ଼ି ବୁଲୁଛନ୍ତି?
ସାପ ବୁଲୁଛନ୍ତି, କୁମ୍ଭୀର ବୁଲୁଛନ୍ତି, ହରିଣ, ବାରହା, ଝିଙ୍କ ଆଉ ଅନ୍ୟାନ୍ୟ ପଶୁପକ୍ଷୀ ମାନେ ସବୁ ଏମିତି ବୁଲୁଛନ୍ତି, ଆସିକି ବାହାରେ ମାନେ ବୁଲୁଛନ୍ତି। ଆଉ
ଆପଣଙ୍କ ବୟସ ଭିତରେ ଆପଣ ଏମିତି ଅନେକ ବାତ୍ୟା ଦେଖିଛନ୍ତି, ମହାବାତ୍ୟା ଦେଖିଛନ୍ତି, ଅମ୍ଫାନ ଦେଖିଛନ୍ତି, ତିତିଲି ଦେଖିଛନ୍ତି, ଆପଣ ଫନି ଦେଖିଛନ୍ତି, ଇଏ ବାତ୍ୟା କ'ଣ ଭିନ୍ନତା ଅଛି?
ନାଇଁ, ଇଏ ବାତ୍ୟା ବଡ଼ ବହୁ ପରିମାଣ ବାତ୍ୟା ହେଉଛି। ଏଭଳିଆ ବାତ୍ୟା ମୁଁ ଦେଖିନାହିଁ ଆସି 50-60 ବର୍ଷ ହେଲାଣି। ଏଇ ବାତ୍ୟାଟାକୁ କାହିଁକି ଆମକୁ ବହୁତ ଇଏ ଲାଗୁଛି। ଆଜି ରାତି ପାଇବା ଭିତରେ ଆମେ କ'ଣ କରିବୁ ବୋଲି ଆମେ ଚିନ୍ତାଧାରା କରୁଛୁ। ଏ ବାତ୍ୟା ଯଦି କମିଯାଏ, ଠାକୁରଙ୍କ ଦୟାରୁ ଆମେ ଯଦି ବଞ୍ଚିଯାଉଁ, ତାହେଲେ ଆମେ ଜାଣିବୁ ଯେ ବଞ୍ଚିଲୁ ବୋଲି।